କମିଟିଜ୍ ସବୁ ୟୁଜ୍ କରିଥିଲି। ତାର ଛଡ଼ା ହ୍ୟାଣ୍ଡ ରାଇଟିଂ ବି ମୁଇଁ ଏଥର ଇମ୍ପ୍ରୁଭ୍ କରିଥିଲି। ତ ମେନ୍ସର ମାର୍କ ଡେଫିନେଟଲି ଏଥର ବହୁତ ଭଲ ହେଇଥିବା। ଆର୍ ଇଣ୍ଟରଭ୍ୟୁ ଲାଗି ବି ମୁଇଁ ପ୍ରିପେୟାର କରିଥିଲି, ମିରର ସାମ୍ନାରେ ପ୍ରାକ୍ଟିସ୍ କରିଥିଲି। ତାରପରେ ନିଜର ପୋଶ୍ଚର ଉପରେ କାମ କରିଥିଲି, ନିଜର ଭଏସ୍ ଉପରେ ବି ମୁଇଁ ଟ୍ରାଏ କରିଥିଲି କାମ କରବାର୍ ଲାଗି, ଯେତ୍କି ବି ଟାଇମ୍ ମିଳିଥିଲା ମୋତେ। ତ I think that has given the result. ସେଇଟା ହିଁ ମୋତେ ଆଜି ଏତ୍କି ପହଞ୍ଚେଇଛି।
ବହୁତ ଖୁସି ଆଜି ଲାଗୁଛେ ମୋତେ, ବହୁତ ପ୍ରାଉଡ଼ ଫିଲ୍ ଲାଗୁଛେ। ଆଜି ଆମର ପରିବାର ସମସ୍ତେ ବହୁତ ଖୁସି ଅଛୁଁ। ଆଜି ଆମର ସମସ୍ତଙ୍କ ଲାଗି ବହୁତ ଖୁସିର ଦିନ, ଗର୍ବ ଗୌରବର ଦିନ। ଆଉ ସବୁ ହେଇଛେ ମା ଖମ୍ବେଶ୍ୱରୀଙ୍କର, ସୁରେଶ୍ୱରୀଙ୍କର ଆଶୀର୍ବାଦରୁ। ଆଉ ନିଶ୍ଚିତ ଭାବରେ ତାର ନିଜର କଠିନ ପରିଶ୍ରମ ବି ତାହାକେ ଏତେ ଦୂର ମାନେ ନେଇଛି, ତାର ପରିଶ୍ରମର ଫଳ ପାଇଛି।
ଦୁଇଥର ଦୁଇ ମାର୍କ ମାର୍କେରେ ସେ ଯେହେତୁ କଟି ଯାଇଥିଲା, ତାର ଆପ୍ରାଣ ଉଦ୍ୟମ ପୁରା ଦିନ ରାତି ପରିଶ୍ରମ କରିକିରି ତାକେ ଆମେ ପ୍ରବର୍ତ୍ତାଉଥିଲୁ ଯେ ତୁଇ ହତାଶ ନାଇଁ ହେ, ତୁଇ ହତାଶ ନାଇଁ ହେ, ତୁଇ ବାର ବାର ତୋର ପରିଶ୍ରମ କଲେ ତାର ଫଳ ନିଶ୍ଚିତ ଭାବରେ ଅଛେ। ଆର୍ ସେ ବି ତାର ଏମ୍ ଥିଲା ଯେ ଛୋଟ ବେଳରୁ ସେ ଗୋଟେ ପ୍ରଶାସନିକ ଅଧିକାରୀ ହେବାର୍ ଲାଗି। ତାର ବାପା ବି ଥିଲା ପ୍ରଶାସନିକ ଅଧିକାରୀ। ଆର୍ ତେଣୁକରି ସେ ଆମେ ଗୋଟେ ରାଜନୀତିକ ପରିବାର। ଆର୍ ତେଣୁକରି ଆମେ ଯେହେତୁ ଲୋକଙ୍କର ସେବା କରୁଥିଲୁ ରାଜନୈତିକ ହିସାବରେ, ସେ ପ୍ରଶାସନିକ ହିସାବରେ କେମିତିକି ତଳରୁ ତଳ ଶ୍ରେଣୀ ପୁରା ଅନ୍ତର୍ଦ୍ୱୟରୁ କେମିତିକି ସେ ଲୋକଙ୍କର ସେବା ଦେଇପାରବା, ସେ ଆପ୍ରାଣ ଉଦ୍ୟମ କରିକିରି ଆଜି ତାର ଫଳ ପାଇଛେ, ତାର ସକ୍ସେସ୍ ହେଇଛେ, 8 ନମ୍ବରରେ ରହିଛେ। ତେଣୁକରି ଆମେ ସପରିବାର, ଆମର ଯେତେ ଲୋକ ବାକ ଯାହା ବନ୍ଧୁ ବାନ୍ଧବ ଯେତେ ସାଙ୍ଗସାଥି ସମସ୍ତେ ଏଥିରେ ଖୁସି ଅଛନ୍। ଆମେ ବିଶେଷ ବିଶେଷ ଭାବରେ ଖୁସି ଅଛୁ।